ତୃତୀୟ ଶ୍ରେଣୀ, ଆମ ଭାଷା ଆମ ସାହିତ୍ୟ, ସେହି ମୋ ପ୍ରିୟ ଜନ୍ମଭୂମି, ଏହି କବିତାର ଅଭ୍ୟାସ ନମ୍ବର 5, 6, 7 ଆଜି ଆଲୋଚନା କରିବା। ପ୍ରଥମେ ଦେଖିବା ଅଭ୍ୟାସ ନମ୍ବର 5। ପ୍ରଶ୍ନ 5 ଦିଆହେଇଛି, ମଝି ଗୋଲ ଭିତରୁ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କର ପାଖ ଘରେ ଲେଖିବା। ଏ ଗୋଲ ଭିତରେ କିଛି ଶବ୍ଦ ଦିଆଯାଇଛି: ଭଗିନୀ, ମାତା, ଶାଶୁ, ପଶୁ, ପକ୍ଷୀ, ପିତା, ମିଠା, ସଫା, କଷା, ଖରା, ଚନ୍ଦ୍ର କିରଣ, ଜହ୍ନ, ଗୋଳିଆ, ସୂର୍ଯ୍ୟ। ପ୍ରଶ୍ନ କହିଛି, ଏ ମଝି ଗୋଲ ଭିତରୁ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କ ପାଖ ଘରେ ଲେଖିବା। ଯେମିତି ପ୍ରଥମେ ଜନନୀ। ଜନନୀର ପ୍ରତିଶବ୍ଦ କ'ଣ ତ ଲେଖିବା। ଆମେ ଏଇ କୋଠରୀ ବା ଗୋଲ ଭିତରୁ ଦେଖିବା। ଜନନୀ ଅର୍ଥ ମାତା, ଲେଖିଲେ ମାତା। ବିହଙ୍ଗ। ବିହଙ୍ଗର ପ୍ରତିଶବ୍ଦ ହେଉଛି ପକ୍ଷୀ। ମଧୁର। ମଧୁରର ପ୍ରତିଶବ୍ଦ ହେଉଛି ମିଠା। ତାପରେ ଅଛି ଜୋଛନା। ଜୋଛନାର ପ୍ରତିଶବ୍ଦ ହେଉଛି ଚନ୍ଦ୍ର କିରଣ। ବିମଳ। ବିମଳର ପ୍ରତିଶବ୍ଦ ହେଉଛି ସଫା। ତାପରେ ଅଛି ଶଶୀ। ଶଶୀର ପ୍ରତିଶବ୍ଦ ହେଉଛି ଜହ୍ନ। ଏମିତି କରି ପ୍ରଶ୍ନ 5ର ଉତ୍ତର ପଢ଼ିବ ଏବଂ ଖାତାରେ ଲେଖି ଅଭ୍ୟାସ କରିବ। ତାପରେ ଦେଖ ପ୍ରଶ୍ନ ନମ୍ବର 6। ପ୍ରଶ୍ନ କ'ଣ ଦିଆହେଇଛି ନା, ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ଆଉ ଥରେ ପ୍ରଶ୍ନ, ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ପ୍ରଶ୍ନ କର ଦିଆହେଇଛି, ସେହି ଦେଶର ଅର୍ଥ କେଉଁ ଦେଶକୁ ବୁଝାଉଛି? ଏଠାରେ ସେହି ଦେଶ ବୋଇଲେ ଆମ ଭାରତ ବର୍ଷ। ଆମ ଦେଶ ହେଉଛି ଭାରତ, ତେଣୁ ଭାରତ ବର୍ଷକୁ ବୁଝାଉଛି। ଖ, ଏଠି ପଲ୍ଲୀପୁରେର ଅର୍ଥ କ'ଣ? ଏଠି ପଲ୍ଲୀପୁରର ଅର୍ଥ ହେଉଛି ଗାଁ ଓ ସହରରେ। ଗ, ଆପଣା ପର ବିଚାର ନାହିଁର ଅର୍ଥ କ'ଣ? ଆପଣା ପର ବିଚାର ନାହିଁର ଅର୍ଥ ହେଉଛି ଇଏ ନିଜର ସେ ପରର, ଏପରି ଭେଦଭାବର ବିଚାର ନାହିଁ। ପ୍ରଶ୍ନ 7, କୋଠରୀ ଭିତରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର ଏବଂ ତାକୁ ପଢ଼। ଦେଖ, କୋଠରୀ ଦିଆହେଇଛି କ'ଣ? ଗୀତ, ଚକିତ, ଜଗତ, ଭାରତ, ମହତ। ତାହେଲେ ଆମେ ଦେଖିବା, ପ୍ରଶ୍ନ ଦିଆଯାଇଛି, କୋଠରୀ ଭିତରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କରିବା। ସାରା ଡ୍ୟାସ୍ ରେ ଆମ ଡ୍ୟାସ୍ ଶୁଣାଇ ସଭିଙ୍କୁ ଶାନ୍ତିର ଡ୍ୟାସ୍ ପୃଥିବୀବାସୀଙ୍କୁ କରେ ଡ୍ୟାସ୍ ଆଶାରେ ରଖିବା ତାର ଡ୍ୟାସ୍। ତାହେଲେ ଆମେ ଏଇ କୋଠରୀରୁ ଶବ୍ଦ, ଉପଯୁକ୍ତ ଶବ୍ଦ ନେଇକି ଶୂନ୍ୟସ୍ଥାନକୁ ପୂରଣ କରିବା। ସାରା ଜଗତରେ ଆମ ଭାରତ ଶୁଣାଇ ସଭିଙ୍କୁ ଶାନ୍ତିର ଗୀତ, ପୃଥିବୀବାସୀଙ୍କୁ କରେ ଚକିତ, ଆଶାରେ ରଖିବା ତାର ମହତ। କ୍ରମ ଅନୁସାରେ ଦିଆଯାଇଛି। ପ୍ରଥମ ଶୂନ୍ୟସ୍ଥାନରେ ଜଗତରେ ବସିବ, ତାପରେ ବସିବ ଭାରତ, ତାପରେ ବସିବ ଗୀତ, ତାପରେ ବସିବ ଚକିତ, ତାପରେ ବସିବ ମହତ। ଏହାକୁ ନେଇ ଏହି ଶୂନ୍ୟସ୍ଥାନକୁ ପୂରଣ କରିବ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଆଜିର ଭିଡ଼ିଓକୁ ଏହି ସମାପ୍ତ କରୁଛି ଏବଂ ଶେଷରେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗସାଥିଙ୍କ ସହିତ।